ଦର୍ଶକ ବନ୍ଧୁ, ଆପଣ ଯଦି ଋତୁରାଜ ଗାୟକୱାଡ଼କୁ ଏକ ମହାନ ଖେଳାଳି ବୋଲି ମାନୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ତୃତୀୟ ଟି20 ମ୍ୟାଚ୍ରେ ଭାରତ ଜିତିବା ମ୍ୟାଚ୍କୁ ହାରିଯାଇଛି। ତେବେ ଭାରତ କେଉଁ ଭୁଲ ପାଇଁ ମ୍ୟାଚ୍ ଜିତିବା ମ୍ୟାଚ୍କୁ ହାରିଯାଇଛି, ଭାରତର ଦିଗ୍ଗଜମାନେ ନିଜର ବୟାନ ମାଧ୍ୟମରେ ଏହା ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହାର ପୁରା ଭିଡ଼ିଓ ଦେଖାଇବାକୁ ଯାଉଛୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ମହେନ୍ଦ୍ର ସିଂ ଧୋନି ଓ ଈଶାନ କିଶନଙ୍କ ମଧ୍ୟରୁ କିଏ ଭଲ ଖେଳାଳି? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ତୃତୀୟ ଟି20 ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ଋତୁରାଜ ଗାୟକୱାଡ଼ଙ୍କର ଧମାଦାର ଶତକ ବଳରେ 222 ରନ୍ କରିଥିଲା ଓ ଅଷ୍ଟ୍ରେଲିଆ ଏହି ଟାର୍ଗେଟକୁ ପିଛା କରିବାକୁ ଯାଇ ଭଲ ଆରମ୍ଭ କରିଥିଲା, କିନ୍ତୁ ମଧ୍ୟ ଭାଗରେ ୱିକେଟ୍ ହରାଇ ମ୍ୟାଚ୍ରୁ ଦୂରକୁ ଚାଲି ଯାଉଥିଲା। କିନ୍ତୁ ଭାରତର ଏହି ଭୁଲ ପାଇଁ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିଗଲା। ଭୁଲ ନମ୍ବର 1, ସୂର୍ଯ୍ୟ କୁମାର ଯାଦବ ମ୍ୟାଥ୍ୟୁ ୱେଡଙ୍କର ଇଜି କ୍ୟାଚ୍ ଛାଡ଼ି ଦେଇଥିଲେ, ଯାହାକି ଭାରତ ପାଇଁ ପଛରେ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଭୁଲ ନମ୍ବର 2, 19ତମ ଓଭରରେ ଅକ୍ଷର ପଟେଲଙ୍କ ବଲରେ ମ୍ୟାଥ୍ୟୁ ୱେଡ୍ ଏକ ବଡ଼ ସଟ୍ ଖେଳିବାକୁ ଯାଇ ଈଶାନ କିଶାନଙ୍କ ହାତରେ ଷ୍ଟମ୍ପିଂ ହୋଇଥିଲେ। କିନ୍ତୁ ରିଭ୍ୟୁରେ ଏହା ଜଣାପଡ଼ିଥିଲା ଯେ ଈଶାନ କିଶାନ ବଲକୁ ଷ୍ଟମ୍ପ ଆଗରୁ ଧରି ଷ୍ଟମ୍ପିଂ କରିଥିଲେ। ଏହି କାରଣରୁ ଏହି ବଲଟିକୁ ନୋ ବଲ୍ ଦିଆଯାଇଥିଲା ଏବଂ ମାଥ୍ୟୁ ୱେଡ୍ ନୋ ବଲରେ ଏକ ଛକା ମାରିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଭୁଲଟି ଭାରତ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହେଲା ଓ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଲା? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।